ଭାରତ ଫାଇନାନ୍ସ ନାମକ ଗୋଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ଜଣେ କର୍ମଚାରୀ କାମ କରୁଥିଲେ। ତାଙ୍କ ନାଁ ଆଦିତ୍ୟ ଦାସ। ସେ ହେଉଛନ୍ତି ଲୋଇସିଙ୍ଗା ଥାନା ଅଞ୍ଚଳର। ସେ କାମ କରୁଥିବା ଭିତରେ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଅଛି, SHG ମାଆମାନଙ୍କଠୁ 14,14,000ରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କଲେ ଏବଂ ସେଇ ଟଙ୍କାକୁ ତାଙ୍କର ଯେଉଁ ତହବିଲ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଅଫିସରେ ଡିପୋଜିଟ୍ କରିବା କଥା, ସେଇଟା ନ କରି ତାକୁ ଧରି ସେ ଫେରାର ହେଇଗଲେ। କମ୍ପାନୀବାଲା ତାଙ୍କୁ ଯୋଗାଯୋଗ କଲେ, ସେ ଧରାଛୁଆଁ ଦେଲେ ନାହିଁ। ତାପରେ ସେମାନେ ଆସି ବେଲପଡ଼ା ଥାନାରେ ଏକ ଲିଖିତ ରିପୋର୍ଟ ଦେଲେ। ଲିଖିତ ରିପୋର୍ଟ ଆଧାରରେ ଏକ ମାମଲା ରୁଜୁ ହେଲା ଏବଂ ଏ ସଂକ୍ରାନ୍ତରେ ଆଦିତ୍ୟ ଦାସ ଲୋଇସିଙ୍ଗା ଥାନା ଅଞ୍ଚଳର ଗିରଫ ହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
କେତେ କ'ଣ ଟଙ୍କା ବାହାରିଲା?
ଟଙ୍କା କୌଣସି ନାହିଁ, ସେ ଆତ୍ମସାତ କରି ଦେଇଛନ୍ତି ସବୁ।
କିଏ ଦେଇଥିଲା ଅଭିଯୋଗ ଥାନାରେ?
ତାଙ୍କର ଅଧିକାରୀ ଯିଏ ଅଛନ୍ତି, ଭାରତ ଫାଇନାନ୍ସର ମ୍ୟାନେଜର ଯିଏ ଅଛନ୍ତି, ସେ ଦେଇଛନ୍ତି।